ଦୁଇଟି ପ୍ରସଙ୍ଗରେ କେବେ ବି ମୁହଁ ଖୋଲି ନାହାନ୍ତି ପ୍ରଧାନମନ୍ତ୍ରୀ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ଦୁଇଟି ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, ସେଥିରେ ନୀରବତା କାହିଁକି? ପ୍ରଶ୍ନ କଲେଣି ବିରୋଧୀ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅସମ୍ଭବ ନୀରବତାକୁ ନେଇ ପ୍ରଶ୍ନ ଉଠିଛି। ଖୋଦ୍ ବିରୋଧୀ ପ୍ରଧାନମନ୍ତ୍ରୀଙ୍କ ଏଭଳି ନୀରବତା ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଦୁଇଟି ବଡ଼ ପ୍ରସଙ୍ଗକୁ ନେଇ କେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁହଁ ଖୋଲି ନାହାନ୍ତି। ପ୍ରଥମଟି ହେଉଛି ହୁ ହୁ ହୋଇ ବଢୁଥିବା ତେଲ ଦରକୁ ନେଇ। ଦେଶରେ ପେଟ୍ରୋଲ ଲିଟର ପିଛା ଦର 112 ଟଙ୍କା ଟପିଲାଣି। ଡିଜେଲ ଦର ମଧ୍ୟ 100 ପାର ହୋଇ ଉପରମୁହାଁ ଅଛି। ସେପଟେ ଘରୋଇ ରନ୍ଧନ ଗ୍ୟାସ୍ ଦର କଥା ନ କହିବା ଭଲ, ହେଲେ ଏହାକୁ ନେଇ କେବେ ମୁହଁ ଖୋଲି ନାହାନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଏଲ୍ଏସି ମୁହାଁ ଚୀନ ସେନା। ସୀମା ବିବାଦ ନେଇ ଚୀନର ଆଭିମୁଖ୍ୟ ସ୍ପଷ୍ଟ ହେଉନି, ହେଲେ ପ୍ରଧାନମନ୍ତ୍ରୀ କେବେ ଏନେଇ ପଦୁଟିଏ କହିନାହାନ୍ତି। ଦୁଇଟି ଯାକ ସ୍ପର୍ଶକାତର ପ୍ରସଙ୍ଗ ହୋଇଥିଲେ ବି ପ୍ରଧାନମନ୍ତ୍ରୀଙ୍କ ନୀରବତା ନେଇ ପ୍ରଶ୍ନ ଉଠାଇଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଆସାଦୁଦ୍ଦିନ ଓୱାସୀ। ଯେତେବେଳେ ପୁଲୱାମା ଆକ୍ରମଣ ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ଘର ମେଁ ଘୁସା କେ ମାରେଙ୍ଗେ କହିଥିଲେ। ହେଲେ ଏବେ ଚାଇନା ଆମ ବାରିପଟେ ବସିଥିଲେ ବି ଆମେ ନୀରବ ରହୁଛେ। ଏଥିସହ ଜାମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ 9 ଭାରତୀୟ ସେନାଙ୍କର ମୃତ୍ୟୁ ହେଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଅଶାନ୍ତ ସୀମା କିପରି ନିୟନ୍ତ୍ରଣକୁ ଆସିବ, ସେ ନେଇ ମୋଦି କିଛି ପଦକ୍ଷେପ ନିଅନ୍ତୁ ବୋଲି ସେ କହିଛନ୍ତି। ନିକଟରେ ଖଇରୀ ଘଟଣାରେ ମଧ୍ୟ ପ୍ରଧାନମନ୍ତ୍ରୀ ନୀରବତା ଅବଲମ୍ବନ କରିଥିଲେ। Bureau report, Odisha Reporter.